ଚନ୍ଦ୍ରକୁ ଆଉ ପାଦେ। ଲୋୟର ଅର୍ବିଟ୍ରେ ଲ୍ୟାଣ୍ଡରର ସଫଳ ଡିବୁଷ୍ଟିଂ। ଗତି ହ୍ରାସ ପରେ ଚନ୍ଦ୍ରଠାରୁ ଲ୍ୟାଣ୍ଡରର ଦୂରତା ମାତ୍ର 30 କିଲୋମିଟର। ପଠାଇଲା ସୁଦୃଶ୍ୟ ଭିଡିଓ। 23 ତାରିଖ ସନ୍ଧ୍ୟା 5ଟା 47ରେ ଦକ୍ଷିଣ ମେରୁରେ ବିକ୍ରମ କରିବ ସଫ୍ଟ ଲ୍ୟାଣ୍ଡିଂ। ପ୍ରଜ୍ଞାନ ପଠାଇବ ମେସେଜ। ସେପଟେ ଚନ୍ଦ୍ରର ଡାର୍କ ସାଇଡ୍ର ପ୍ରଥମ ଛବି ପଠାଇଲା ରୁଷ ସ୍ପେସକ୍ରାଫ୍ଟ ଲୁନା 25। 3.5 ମାସ ପରେ ବି ମଣିପୁରରେ ହିଂସାର ହେଉନି ଅବସାନ। ଉଖରୁଲରେ ଆଖିବୁଜା ଫାୟାରିଂ। ତିନି କୁକି ପ୍ରତିନିଧିଙ୍କ ମୃତ୍ୟୁ। 150 ଟପିଲାଣି ମୋଟ ମୃତ୍ୟୁ ସଂଖ୍ୟା। ହଜାର ହଜାର ଲୋକ ବେଘର। ଅଧିକାଂଶ ସ୍ଥାନରେ ଆଲର୍ଟ। 3 ଦିନିଆ ଗସ୍ତରେ ସିପିଏମ୍ ପ୍ରତିନିଧି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରି ବର୍ଷିଲେ। ହିଲ୍ ଷ୍ଟେଟ୍ରେ ପ୍ରକୃତିର ତାଣ୍ଡବ। ଧ୍ୱଂସସ୍ତୂପରୁ ଜୀବନ ସାଉଁଟୁଛନ୍ତି ଯବାନ। ହିମାଚଳ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 74। 10,000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି। ଜାତୀୟ ବିପର୍ଯ୍ୟୟ ଘୋଷଣା ଲାଗି ଦାବି କଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ସେନା ଓ ଏୟାରଫୋର୍ସର ରେସ୍କ୍ୟୁ ଅପରେସନ ଜାରି। ହିମାଚଳ ଓ ଉତ୍ତରାଖଣ୍ଡକୁ ଛତିଶଗଡ଼ ସିଏମ୍ଙ୍କ 11 କୋଟି ସହାୟତା ଘୋଷଣା। ମହଙ୍ଗା ହେଲାଣି ମିଲ୍। ପୁଣି ବଢ଼ିଲା ଡାଲି ଦର। 130 ଟଙ୍କିଆ ଡାଲି ଏବେ 145 ଟଙ୍କା। 145 ଟଙ୍କିଆ ଡାଲି 155 ଟଙ୍କା। କିଲୋ ପିଛା ବଢ଼ିଛି 15 ଟଙ୍କା। ମଧ୍ୟବିତ୍ତଙ୍କ ମେରୁଦଣ୍ଡକୁ ମହଙ୍ଗା ମାଡ଼। ମୁଣ୍ଡରେ ହାତ ଦେଲେଣି ବେପାରୀ। ରାଜ୍ୟରେ ମୁଣ୍ଡ ପିଛା ଆୟ 1.5 ଲକ୍ଷ। ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଲୋକଙ୍କ ଆୟ 80% ସ୍ୱାହା। କେନ୍ଦ୍ରକୁ ଦାୟୀ କଲେ ବିରୋଧୀ। ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ସଫଳତାର ମନ୍ତ୍ର। ଉଜ୍ଜଳ ଭବିଷ୍ୟତ ପାଇଁ କଢ଼ାଇଲେ ବାଟ। 2 ଦିନିଆ ପୁରୀ ଗସ୍ତରେ 5ଟି ସଚିବ। କହିଲେ, ଚମକିବ ପିପିଲି ଚାନ୍ଦୁଆ ଶିଳ୍ପ। ଡିପିଆର୍ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଶୁଣିଲେ ଲୋକଙ୍କ ସମସ୍ୟା, ତୁରନ୍ତ ହେବ ସମାଧାନ। 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେବେ ଗୁଡ୍ ନ୍ୟୁଜ୍। 50 ବର୍ଷରେ ହୋଇନି, 100 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ଲାନ୍। ସ୍ୱାର୍ଥ ପାଇଁ ସମ୍ପାଦକୀୟ ଅସ୍ତ୍ର। ମନରେ ସ୍ୱାର୍ଥ, ମୁହଁରେ ମାଟି ପାଇଁ ମିଛ ଦରଦ। ପୁଣି ଆଲେଖ୍ୟ ଲେଖି ନିଜ ଜାଲରେ ଫସିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବର୍ଷିଲେ ଅନୁଭବ ପଟ୍ଟନାୟକ। ମାଟି କଥା କହିବା ସୌମ୍ୟଙ୍କ ମୁହଁରେ ଶୈତାନର ବେଦ ପାଠ। କ୍ଷମତା ପିପାସୁ ବ୍ଲାକମେଲର ଭାବେ ମନ ରଖିବ ଇତିହାସ। ରାଜନୈତିକ ସମୀକ୍ଷକ, ରାଜନେତାଙ୍କ କଟାକ୍ଷ। ବାରବାଟୀ ବିଧାୟକଙ୍କ ଆହୁରି ବଢ଼ିଲା ଅଡୁଆ। ଭିଜିଲାନ୍ସ କୋର୍ଟ ରାୟ ଉପରେ ରହିତାଦେଶ। ମାମଲାର ତ୍ୱରିତ ଶୁଣାଣି କେସ୍। ସ୍ୱତନ୍ତ୍ର ବେଞ୍ଚରେ ବିଚାର ହେବ କହି ମାମଲାର ଅନ୍ତ ଘଟାଇଲେ କୋର୍ଟ। 6 ମାସ ମଧ୍ୟରେ ମାମଲାର ସରିବ ଶୁଣାଣି। ଓଆରଏଚ୍ଡିସି ମାମଲାରେ 3 ବର୍ଷ ଦଣ୍ଡ ସହ ସଭ୍ୟପଦ ରଦ୍ଦ ଲାଗି ବିଚାର କରାଯାଇଥିଲା ଆବେଦନ। ଷ୍ଟେ ଆଣିଥିଲେ ମହମ୍ମଦ ମୁକିମ।